ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି।
ଭାଇ ସବୁ ରାଜନୀତି।
ଆଜ୍ଞା, ସ୍କୁଲରୁ କଲେଜ ଆସିବା ମାନେ ମାଟ୍ରିକ ଘାଟି ଦେଇବା କ'ଣ କମ୍ ବଡ଼ କଥା? ଆଜ୍ଞା, କଲେଜରେ ଆସିଲେ ମାନେ ଟିକେ ବୁଲାବୁଲି କରିବା, ଟିକେ ମସ୍ତି ମଜାକ କରିବା ନା ସାଙ୍ଗେ ସାଙ୍ଗେ ପାଠ ଆଉ ଏକ୍ଜାମ ସହିତ ଘାଣ୍ଟି ହେଇଯିବା? କଲେଜ ପରିବେଶ ସହିତ ନିଜକୁ ନିଜେ ଟିକେ ଆଡଜଷ୍ଟ କରିବା ପାଇଁ ଟିକେ ଟାଇମ୍ ଦରକାର ନା ନାହିଁ ଆଜ୍ଞା? କିନ୍ତୁ ଆମ ଗଣଶିକ୍ଷା ମନ୍ତ୍ରୀ ସାଙ୍ଗେ ସାଙ୍ଗ ଗୋଟେ ନୂଆ ରୁଲ୍ ଆନାଉନ୍ସ କରିଦେଲେ, 33% ନହେଲେ କେହି ବି ପାସ୍ କରିବେ ନାହିଁ। ଆଜ୍ଞା, 33% କ'ଣ କମ୍ ହେଲାଣି? ସମସ୍ତେ ପାରିବେ ତ? କିନ୍ତୁ ଆଜ୍ଞା, ଆମକୁ ସମସ୍ତଙ୍କୁ ଟିକେ ପ୍ରିପେୟାର ହେବା ପାଇଁ ଟାଇମ୍ ଦରକାର ନା ନାହିଁ? ସେଇଥିପାଇଁ ତ ଆମ ମନ୍ତ୍ରୀ ମହାଶୟ, ମାନେ ଗଣଶିକ୍ଷା ମନ୍ତ୍ରୀ ସାର୍ ଭାରି ବଢ଼ିଆ ଲୋକ, କହୁ କହୁ ମାନିଗଲେ। ତାଙ୍କୁ ଧନ୍ୟବାଦ ଦେବା ଦରକାର ନା ନାହିଁ? ବିଲକୁଲ ଦେବା ଦରକାର। ସେଇଥିପାଇଁ ତ ଆଜ୍ଞା ଆମର ଜଣେ ଛାତ୍ରୀ ପ୍ରତିନିଧି ତାଙ୍କ ପାଖକୁ ଯାଇଛି ତାଙ୍କୁ thank you ଜଣେଇବା ପାଇଁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ବସ ମା, ବସ। କ'ଣ କେମିତି ପଳେଇ ଆସିଲ? କ'ଣ ପାଠ ପଢ଼ା ଚାଲିଛି, କ'ଣ ନାହିଁ?
ସାର୍, ମୁଁ ସେଇ ଷ୍ଟୁଡେଣ୍ଟ, ମାନେ I mean ପରୀକ୍ଷା ନ ଦେଇ ପାସ୍ ହେଇଥିବା ଜଣେ ଛାତ୍ରୀ।
ଆଚ୍ଛା ମା, ତମେ କୋଉ ବିଷୟରେ ପରୀକ୍ଷା ଦେଲନି, ପାସ୍ କରିଗଲ?
Sir, +2 first year.
ଆଚ୍ଛା, ତମେ ତାହେଲେ ସେଇ +2 ଫାର୍ଷ୍ଟ ଇୟର ପିଲା ନାଇଁ?
Yes sir.
ଆଚ୍ଛା।
ସାର୍, ମୋ ତରଫରୁ ଆପଣଙ୍କୁ ଅଶେଷ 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 ଧନ୍ୟବାଦ। ଆଉ ଆମ କଲେଜ ତରଫରୁ ବି ଆପଣଙ୍କୁ ମେନି ମେନି thank you. ଆଉ ଓଡ଼ିଶାରେ ଯେତେ +2 ଫାର୍ଷ୍ଟ ଇୟର ପିଲା ଅଛନ୍ତି ଆଉ ଫେଲ୍ ହେବାରୁ ବଞ୍ଚିଗଲେ, ସେମାନଙ୍କ ତରଫରୁ many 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 thank you.
ଆଚ୍ଛା, ମୁଁ ଯୋଉ +2 ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ଯୋଉ ଡିସିସନଟା ବଦଳେଇ ଦେଲି, ପାସ୍ ଫେଲ୍ଟା ଉଠେଇଦେଲି, ଆଉ ସେଇଥିପାଇଁ ତମେ ପୁରା ଖୁସିରେ ପୁରା ଗଦଗଦ ଆଉ ନାଇଁ?
ସାର୍, ଖୁସି ମାନେ ଖୁସି ଆଉ କହିବାକୁ ଅଛି ସାର୍?
ଆଚ୍ଛା,
ଯଦି ଆପଣ ଏବେ କହିବେ, ମାନେ ଏବେ କହିବେ, ମୁଁ ସାଙ୍ଗେ ସାଙ୍ଗେ କଲେଜରୁ ପିଲା ଆଣିକି ରାଲି କରିବି।
ହଁ ହଁ,
ରାଲି କରିକି ସବୁ ପିଲା ଆସି thank you ଆପଣଙ୍କୁ କହିକି ଯିବେ। କ'ଣ ଖେଳ ଲାଗିଛି ନା କ'ଣ?
ଆଚ୍ଛା ଆଚ୍ଛା
ମାର୍କେଟ ତତେଇ ଦେବୁ ଆମେ।
ଆଚ୍ଛା, ଯେମିତି ତମେ ଟାୟାର ଜାଳିକି ମାର୍କେଟ ତତେଇ ଦେଇଥିଲ ନାଇଁ?
କାହିଁକି ସାର୍ ଆଉ ସେ ପୁରୁଣା କଥାକୁ ଫେଣଉଛନ୍ତି? ଆମେ ତ thank you କହିସାରିଲୁଣି ନା।
ଆଚ୍ଛା, ମୋତେ ଗୋଟେ କଥା କହିଲ, ଯଦି ମୁଁ ଡିସିସନ୍ ଚେଞ୍ଜ କରିନଥାନ୍ତି, ପାସ୍ ଫେଲ୍ ଉଠେଇ ନଥାନ୍ତି, ତାହେଲେ ତମେ କରିଥାନ୍ତ କ'ଣ?
କ'ଣ କରିଥାନ୍ତୁ ମାନେ ଆପଣଙ୍କ ନାଁ ଚେଞ୍ଜ କରିଦେଇଥାନ୍ତୁ।
ମୋ ନାଁ ଚେଞ୍ଜ କରିଦେଇଥାନ୍ତ ତମେ?
ବିଶ୍ୱାସ କରିବେନି ସାର୍, ମାନେ ଆପଣଙ୍କ ରାଣ ଖାଇ କହୁଛି, ଆମେ କଲେଜ ପିଲା ସବୁ କଥା ହେଇଥିଲୁ, ଆପଣଙ୍କ ଗେଟ୍ ସାମ୍ନାରେ ଆପଣଙ୍କ ଯେଉଁ ନେମ୍ ପ୍ଲେଟ୍ଟା ଅଛି ସେଇଟା ଆମେ ଚେଞ୍ଜ କରିଦେଇଥାନ୍ତୁ।
ହଁ, ଚେଞ୍ଜ କରି ତମେ କ'ଣ ଲେଖିଥାନ୍ତ?
ସମୀର ରଞ୍ଜନ ଦାସ ବ୍ରାକେଟରେ ଗଣ ଫେଲ୍ ମନ୍ତ୍ରୀ ଓଡ଼ିଶା।
ହଁ, ଆରେ ମା, ମୁଁ ଗଣ ଫେଲ୍ ନୁହେଁ, ଗଣ ଶିକ୍ଷା ମନ୍ତ୍ରୀ।
ସାର୍, ଆପଣ ତ ଯେଉଁ ପ୍ଲାନିଂ କରିଥିଲେ ସବୁ +2 ଫାର୍ଷ୍ଟ ଇୟର ପିଲା ଫେଲ୍ ହେଇଥାନ୍ତେ। ମାସ୍ ଉପରେ ଫେଲ୍ ମାନେ ଆପଣ ମାସ୍ ଫେଲ୍ ମନ୍ତ୍ରୀ।
ତମେ ସବୁ ଗୋଟେ ଗୋଟେ ବିଛୁଆତି ହେଇଗଲଣି, ବୁଝିଲ?
ସାର୍, ଗଲା କଥା ତ ଗଲାଣି, କାହିଁ ସେ ପୁରୁଣା କଥା ଆଉ ଖେଳାଉଛନ୍ତି? ଆଉ ଏବେ ଆପଣ ଖୁସି, ଆମେ ବି ଖୁସି।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମ ବାପା ମା ମାନେ କଲେଜକୁ ପଠାଉଛନ୍ତି ପାଠ ପଢ଼ିବା ପାଇଁ ନା ଆଉ କ'ଣ ପାଇଁ?
ହଁ, ଶିକ୍ଷା ଗ୍ରହଣ କରିବାକୁ।
ପାଠ ପଢ଼ା ଆଉ ଶିକ୍ଷା ଗ୍ରହଣ କ'ଣ ଅଲଗା କଥା?
ଆଉ ଅଲଗା କଥା ନୁହେଁ? ଆପଣ ତ ତାହେଲେ ଗଣଶିକ୍ଷା ମନ୍ତ୍ରୀ ନ ହେଇ ଗଣ ପାଠପଢ଼ା ମନ୍ତ୍ରୀ ହେଇଥାନ୍ତେ।
ତୁ ଯାହା କହିଲୁଣି, ତୋ ପାଖରେ ମୋତେ ଟ୍ୟୁସନ୍ ହେବାକୁ ପଡ଼ିବ ଆଉ। ଆଚ୍ଛା, କହିଲୁ ପାଠ ପଢ଼ା ମାନେ କ'ଣ?
ସାର୍, ପାଠପଢ଼ା ମାନେ ଲେକ୍ଚର ମାନେ ବହି ଦେଖିକି ଯାହା ଆମକୁ ପଢ଼େଇବେ ଆମେ ତାକୁ ପଢ଼ିବୁ, ଆଉ ଲେକ୍ଚର ମାନେ ଯାହା ଦେଖିକି ନୋଟ୍ ଡାକିବେ ଆମେ ତାକୁ ଲେଖିବୁ, ସେଇଟା ହେଉଛି ପାଠପଢ଼ା।
ହଁ, ଆଚ୍ଛା ଆଚ୍ଛା, ଶିକ୍ଷା?
ସାର୍, ଶିକ୍ଷା ତ ବହୁତ ପ୍ରକାର ଅଛି।
ହଁ
ଯଦି ପାଠପଢ଼ା ଯଦି ବହି ହୁଏ, ଶିକ୍ଷା ତାହେଲେ ଲାଇବ୍ରେରୀ।
ହଁ, ଆଚ୍ଛା,
ପାଠପଢ଼ା ଯଦି ମନେକର ଆପଣଙ୍କର ଅଫିସ୍ ହୁଏ, ଭାବି ନିଅନ୍ତୁ ଶିକ୍ଷାଟା ହେଉଛି ଆପଣଙ୍କର ସେକ୍ରେଟେରିଏଟ୍ ଅଫିସ୍, ମାନେ ଏଡୁଟା।
ହଁ। ହ୍ୟାଲୋ ମା, ଏଟା ସେକ୍ରେଟାରିଏଟ୍ ନୁହେଁ, ଏଟା ଲୋକସେବା ଭବନ।
ହଁ ସାର୍, ସେମିତି ସେ ଶିକ୍ଷାଟା ହେଉଛି ବଡ଼ଟା।
ଆଚ୍ଛା ମା, ଆମ ଲୋକସେବା ଭବନରେ ଯେମିତି ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ସେମିତି ତମର ଡିପାର୍ଟମେଣ୍ଟ ଥିବ।
ହଁ, ହୁଁ ସାର୍ ଅଛି, ମାନେ ସାର୍ ଖୁନ୍ଦା ଖୁନ୍ଦି ହେଇକି ଅଛି।
ଆଚ୍ଛା,
ସାର୍, ଆମର ମେନ୍ ଡିପାର୍ଟମେଣ୍ଟ କ'ଣ କହିଲେ?
କ'ଣ କହିଲ?
ସାର୍, ଖଟି ଡିପାର୍ଟମେଣ୍ଟ ପରା।
ଆଉ ସେଠି ଲେକ୍ଚର କିଏ?
ସାର୍, କମନ ରୁମ୍ରେ ଆଉ ଲେକ୍ଚର କିଏ? ସେଠି ଲେକ୍ଚର ବି ଆମେ ଆଉ ଷ୍ଟୁଡେଣ୍ଟ ବି ଆମେ। ସାର୍, କଲେଜକୁ ଆସିଲା ପରେ ଅଧଘଣ୍ଟା ଘଣ୍ଟା ଯଦି ଖଟି ନ କରିବୁ, ସାର୍ ଆପଣ ନିଜେ କହିଲେ ମାଇଣ୍ଡଟା ଫ୍ରେଶ୍ ହବ କହିଲେ?
ହଁ, ଆଚ୍ଛା, ତମେ ସେଠିକି ପାଠ ପଢ଼ିବା ପାଇଁ ଯାଉଛ ନା ଖଟି କରିବା ପାଇଁ ଯାଉଛ? ତମ ବାପା ମା ସେଠିକି ପଠେଇଛନ୍ତି ଖଟି କରିବା ପାଇଁ?
ସାର୍, କଲେଜଟା ଆଉ କ'ଣ ଗାଁ ସ୍କୁଲ ହେଇଛି? ଆପଣ ନିଜେ କହୁନାହାନ୍ତି ନା, ଗାଁ ସ୍କୁଲ ହେଇଛି? ସେଠି ପରା 12 ଡିଷ୍ଟ୍ରିକ୍ଟରୁ ପିଲା ଆସୁଛନ୍ତି। ତାଙ୍କ ସହିତ ଯଦି ଆମେ ଭାବ ଆଦାନ ପ୍ରଦାନ ନ କରିବୁ, ଆଉ ଭାବଟା ବଢ଼ିବ କହିଲେ ସାର୍?
ହଁ, ଆଚ୍ଛା, ତମର ଏମିତି ଆଉ କ'ଣ ସବୁ ଡିପାର୍ଟମେଣ୍ଟ ସବୁ ଅଛି?
ସାର୍, ଅଛି ନା।
ଆଉ କ'ଣ?
ସାର୍, ଆଉ ଗୋଟେ ମେନ୍ ଡିପାର୍ଟମେଣ୍ଟ କୋଉଠି କହିଲେ?
କୋଉଠି?
କଲେଜ ଗେଟ୍ ସାମ୍ନାରେ।
କଲେଜ ଗେଟ୍ ସାମ୍ନାରେ ତମର ଡିପାର୍ଟମେଣ୍ଟ ଅଛି?
ହଁ ସାର୍, ଗୁପଚୁପ ଡିପାର୍ଟମେଣ୍ଟ।
କ'ଣ ଗୁପଚୁପଠୁ ତମେ ଶିକ୍ଷା ପାଉଛ?
ହଁ ସାର୍, ସେଇଟା ମେନ୍ ଡିପାର୍ଟମେଣ୍ଟ, ସେଇଟା ଆମର। ସେଟା ଆମେ ମେନ୍ ଶିକ୍ଷା ପାଉଛୁ। କେମିତି ନିଜ ପକେଟରୁ ପଇସା ଖର୍ଚ୍ଚ ନ କରି ଅନ୍ୟକୁ କେମିତି ଚନ୍ଦେଇବା, ସେଇଟା ଆମେ ଭଲସେ ଶିଖିଛୁ ସାର୍।
ମାହାଳିଆରେ ଗୁପଚୁପ ଖାଉଛ ଆଉ ନା?
ନାଇଁ ସାର୍, ମ୍ୟାକ୍ସିମମ୍ ମାହାଳିଆରେ ମିଳିଯାଏ।
ଆଚ୍ଛା,
ତାପରେ ଯଦି ମାହାଳିଆରେ ନ ମିଳିବ, ଧରମ ଭାଇ ଥାଇ ଲାଭ କ'ଣ?
ଓହୋ, ସେଠି ତାହେଲେ ଗୋଟେ ଧରମ ଭାଇ ଗୋଟେ ଡିପାର୍ଟମେଣ୍ଟ ଅଛି ନାଇଁ?
ହଁ ସାର୍, ପୁଅମାନଙ୍କର ସାର୍ ଧରମ ଭଉଣୀ, ଆମର ଧରମ ଭାଇ ସାର୍।
ହଁ, ଆଚ୍ଛା,
ମ୍ୟାକ୍ସିମମ୍ ଟାଇମ୍ ବା ଆମର ସେଇଠି ପଳଉଛି।
ବାକି ଟାଇମ୍ ତ ତମର ସୋସିଆଲ ମିଡ଼ିଆ ଖାଇଯାଉଥିବ ଆଉ କ'ଣ।
ସାର୍, ଆପଣ ଏତେ ଲେଟ୍ରେ ଯାଇ ବୁଝିଲେ। ସାର୍, ଏକ୍ଜାମ ଡିସ୍କସନ୍ର ପୂର୍ବରୁ ଯଦି ମୋ ଭଳିଆ ଗୋଟେ ଷ୍ଟୁଡେଣ୍ଟ ସହିତ ଭାବର ଆଦାନ ପ୍ରଦାନ କରିଥାନ୍ତେ, ତାହେଲେ ଏତେ ଟାୟାର ଜଳେଇବା ଯାକେ କଥା ଯାଇଥାନ୍ତା କାହିଁକି?
ହଁ, ଠିକ୍ ଠିକ୍, ପରିବେଶ ବି ଦୂଷିତ ହେଇନଥାନ୍ତା।
ହଁ ସାର୍, ଠିକ କଥା।
ହୁଁ, ଆଚ୍ଛା, ତମେ ମାନେ କ'ଣ 33% ବି ରଖିପାରିନଥାନ୍ତ?
ସାର୍, କି କଥା କହୁଛନ୍ତି ସାର୍? 3% ରଖିବାର ବି କନଫିଡେନ୍ସ ଆମ ପାଖରେ ନଥିଲା। ଆପଣ ନିଜେ କହୁନାହାନ୍ତି, ଆମେ କେତେବେଳେ ସମୟ ପାଇଲୁ ପାଠ ପଢ଼ିବାକୁ?
ତମେ ମାନେ ସବୁ କ'ଣ ଏତେ ଦୁର୍ବଳ? ଆଁ, ଆର ବର୍ଷ ପିଲା ତ ସେଇ କଥା କହିବେ।
ସାର୍, କହିବେ ମାନେ କିଛି ଅସମ୍ଭବ ନୁହେଁ ସାର୍।
ହଁ,
ସାର୍, ଆପଣ ଗୋଟେ କାମ କରୁନାହାନ୍ତି।
କ'ଣ ଗୋଟେ ଆଇଡ଼ିଆ ଦଉନା।
ସାର୍, +2 ଫାର୍ଷ୍ଟ ଇୟରଟାକୁ ଅଫିସିଆଲି ଫ୍ରେଣ୍ଡସିପ୍ ଇୟର ବୋଲି ଘୋଷଣା କରିଦିଅନ୍ତୁ।
ହଁ,
କେବଳ ସେକେଣ୍ଡ ଇୟରକୁ ଆମେ ଏକ୍ଜାମ ଦେବୁ।
କରିଦେଲେ କ'ଣ ହବ?
ହବ କ'ଣ ଆଉ ସାର୍, ଆମେ ଆପଣଙ୍କୁ ମାସ୍ ଫ୍ରେଣ୍ଡସିପ୍ ମନ୍ତ୍ରୀ ବୋଲି ଘୋଷଣା କରିଦେବୁ।
ହେ ଭଗବାନ, ଗାର୍ଡ଼ିଆନ ମାନେ ଏମାନଙ୍କୁ ଟିକେ ଜଗନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ଆମ ସମ୍ବିଧାନ ସମ୍ପର୍କରେ କିଛି କଥା ବୁଝୁ ନ ବୁଝୁ, କିନ୍ତୁ ଆଜ୍ଞା ଗୋଟେ କଥା ଆମେ ଭଲସେ ବୁଝିଛୁ କି ବିକ୍ଷୋଭ, ପ୍ରତିବାଦ ଆଉ ଆନ୍ଦୋଳନ ହେଉଛି ଆମ ଜନ୍ମସିଦ୍ଧ ଅଧିକାର। ଆଉ ଆଜ୍ଞା ଯଦି ବେଶୀ ହାଇଲାଇଟ୍ ହେବାର ଅଛି, ତାହେଲେ ଗୋଟେ ବନ୍ଦ ଡାକରା ଦେଇଦେବା। ଆଉ ଏଇ ବନ୍ଦଟାକୁ ସକ୍ସେସଫୁଲ କରିବା ପାଇଁ, ବେଶୀ ଜନସମର୍ଥନ ଗୋଟେଇବା ପାଇଁ ହିଂସା ଅହିଂସା ଆଜ୍ଞା ସବୁ ଟାଇପ୍ର ୱେଜ୍ ଆପଣମାନଙ୍କ ପାଇଁ ଖୋଲା। ଏବେ ଆଜ୍ଞା ଏମିତି ଅବସ୍ଥା ହେଇଗଲାଣି, ଚିହ୍ନା ଅଚିହ୍ନା ବଡ଼ ସାନ ସବୁ ଦଳ ନିଜର ବଡ଼ିମା ଦେଖେଇବା ପାଇଁ ଗୋଟେ ବନ୍ଦ ଡାକରା କରିଦଉଛନ୍ତି। କିନ୍ତୁ ଆଜ୍ଞା ବନ୍ଦ କାହିଁକି ହଉଛି, କୋଉଠି ହଉଛି, କାହିଁକି, କୋଉ ରିଜନ ପାଇଁ ହଉଛି, ଏସବୁ କଥା ଆଜ୍ଞା ଜନତା ଜନାର୍ଦ୍ଦନ ବୁଝିପାରୁନାହାନ୍ତି।
ଭାରତ ବନ୍ଦ ସଫଳ କର, ସଫଳ କର। ଭାରତ ବନ୍ଦ ସଫଳ କର, ସଫଳ କର, ସଫଳ କର। ଭାରତ ବନ୍ଦ ସଫଳ କର, ସଫଳ କର, ସଫଳ କର। ସମ୍ବିଧାନର ସୁରକ୍ଷା କର, ସୁରକ୍ଷା କର, ସୁରକ୍ଷା କର। ସମ୍ବିଧାନର ସୁରକ୍ଷା କର, ସୁରକ୍ଷା କର, ସୁରକ୍ଷା କର। ଲାଲ ସଲାମ, ଲାଲ ସଲାମ।
ଓ ଭାଇ, କଣ ତମେ କଣ ବନ୍ଦ କଲା ପାଟି?
ଏ ନାଲିଆ କନା ଆଉ ଏ ନାଲିଆ ବାନାକୁ ଦେଖି ତମେ କଣ ଜାଣିପାରୁନା କିଓ?
ଓହୋ, ତାହେଲେ ତମେ ଡେଞ୍ଜର ପାର୍ଟି।
ନାଇଁ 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 ନାଇଁ, ଆମେ ଡେଞ୍ଜର ପାର୍ଟି ନୁହଁ, ଆମେ ଲଢୁଆ ପାର୍ଟି।
ହଁ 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 ହଁ।
ଆମେ ଆନ୍ଦୋଳନରୁ ଜନ୍ମ ହେଇଛୁ, ଆନ୍ଦୋଳନ କରିବୁ। ଏ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଚାଲୁ ରହିବ।
ନା ନା, ଠିକ ଠିକ, ତମେ ଦେଖିଲେ ଜଣା ପଡ଼ିଯାଉଛି ଆଉ ପୁରା ରକ୍ତ ଭଳିଆ ତମେ ପୁରା ନାଲି, ଆମର ଆଉ ଚିନ୍ତା ନାହିଁ ନା।
ଏ ଦେହର ପ୍ରତିଟି ରକ୍ତବିନ୍ଦୁ ଚାଷୀ, ମୂଲିଆ, ମଜଦୁର ଭାଇମାନଙ୍କ ପାଇଁ ଉତ୍ସର୍ଗୀକୃତ।
ହଁ
ଆଉ ଆମେ ହଉଛୁ ଚାଷୀ, ମୂଲିଆ, ଗରିବ, ଖଟିଖିଆର ପ୍ରକୃତ ବନ୍ଧୁ।
ହଁ।
ଭାରତ ବନ୍ଦ ସଫଳ କର, ସଫଳ କର, ସଫଳ କର।
ଓହୋ,
ଭାରତ ବନ୍ଦ ସଫଳ କର, ସଫଳ କର, ସଫଳ କର।
ହେଲେ ଭାଇ, ମୁଁ ଗୋଟେ ବୁଝିପାରୁନି, ତମେ ତ ପୁରା ରଡି ଛାଡୁଛ, ତମେ ତ ଗଳା ଫାଟିଯିବ। ହେଲେ ମୁଁ ଗୋଟେ ଚିନ୍ତା କରୁଛି, ଏଇ ଯୋଉ ରଡି କରୁଛ, ତମ ଦୋକାନରେ ଗରାଖ କାହାନ୍ତି?
ହଁ,
ମୁଁ କାହିଁ କିଛି ବୁଝିପାରୁନି, କୁଆଡ଼େ ଗଲେ?
ଥିଲେ, ଥିଲେ, ଆଗରୁ ଥିଲେ।
ଥିଲେ ଥିଲେ ଗୋଟି ପଇସା ଅମଳରେ ଥିଲେ ବୋଧେ,
ଥିଲେ ତ କହିଲି, ଗୋଟେ ପଇସା ମୋର କଣ ଥିଲେ?
ମୁଁ ବୁଝିପାରୁନି। ଥିଲେ, ଆଚ୍ଛା, କୁଆଡ଼େ ଗଲେ? କୁଆଡ଼େ ଗଲେ?
କୁଆଡ଼େ ଗଲେ କଣ?
ନାଇଁ ନାଇଁ, ମୁଁ ବା ସେଇ କଥା ତମକୁ ପଚାରୁଛି, କୁଆଡ଼େ ଗଲେ?
ଭାଇ ଭାଇ, ଶୁଣ ଶୁଣ,
କଣ କଣ କହୁନ,
ଆକ୍ଚୁଆଲି କଥା ହେଉଛି କ'ଣ, ଆମ କମ୍ୟୁନିଷ୍ଟ ଦଳର ଦୋକାନ ପ୍ରବଳ।
କଣ? ହଁ, ଓହୋ,
ଏଇ ଶ୍ରମିକ ଶ୍ରମିକ କରିକି ଚାରି ପାଞ୍ଚଟା ଦୋକାନ, ଛାତ୍ର ଛାତ୍ର କରିକିରି ପାଞ୍ଚଟା ସାତଟା ଦୋକାନ, ଆଉ ରାଜନୀତିର ତିନିଟା ଚାରିଟା ଦୋକାନ।
ଆଚ୍ଛା, ହଁ, ଆଚ୍ଛା, ହଁ। ହେଲେ ନାଇଁ ନାଇଁ, ଦୋକାନ ତ ତମର ପ୍ରବଳ, ହେଲେ ଦୋକାନ ପାଇଁ ଗରାଖ ଅଛନ୍ତି ତ?
ଗୋଟେ ବଡ଼ ଦୁର୍ଭାଗ୍ୟର କଥା।
କଣ?
ଡେଲି ଦୋକାନରେ ଧୂପ ଦେବା ପାଇଁ ଲୋକ ମିଳୁନାହାନ୍ତି।
ତାହେଲେ ତମେ ଏ ବନ୍ଦ ଧର୍ମଘଟ ଡାକରା ଦେଇଥିଲ କାହିଁକି?
ଆମେ ମାର୍କ୍ସର ସନ୍ତାନ, ଆମେ ଲେନିନର ସନ୍ତାନ, ଆମେ ଆଦର୍ଶର ସନ୍ତାନ। ଆମେ ହଉଛୁ ଏ ଦେଶର ଗରିବ ଖଟିଖିଆ ମୂଲିଆ ମାନଙ୍କର ପ୍ରକୃତରେ ବନ୍ଧୁ।
ଏ ବୋପା, ତମେ ତାହେଲେ ଅନେକ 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 ଲୋକର ସନ୍ତାନ। ତମର ତାହେଲେ ବାପା କେତେ?
ନାଇଁ ନାଇଁ, ଭୁଲ ହେଇଗଲା।
ନାଇଁ, ଭୁଲ କଣ ହେଲା? ଆରେ ଭୁଲ ଆଉ କଣ, ତମର ଏ ଭାରତ ବନ୍ଦ ଡାକରାଟା ଭୁଲ ହେଇଗଲା ଆଉ କଣ। ଇ ହେଲେ ମୁଁ ଗୋଟେ କଥା ବୁଝିପାରୁନି।
କଣଟା ବୁଝିପାରୁନ?
ମାନେ ଗୋଟେ କଥାରେ ନାଇଁ କି ଘର ଛୁଆ କଣ ହଉଛ ତମେ, ଏମିତି କାହିଁକି ହଉଛ? ନାଇଁ, କାହିଁକି ହଉଛ ଏମିତି?
କଣ ହେଲୁ? ନାଇଁ ନାଇଁ, ଆମେ କଣ ହେଲୁ?
କଣ ହେଲ?
ହଁ।
କଣ ନ ହଉଛ ତମେ?
କଣ ହଉଛୁ?
ଆରେ ଯଦି ତମେ ଏ ବନ୍ଦ ଡାକରା କରିବା କଥା, ତମେ ଗୋଟେ ବଡ଼ ଜୋରରେ କରିଥାନ୍ତ, ଲୋକ ଜାଣିଥାନ୍ତେ କମ୍ୟୁନିଷ୍ଟ ପାର୍ଟି ଗୋଟେ ଡାକରା ଦେଇଛନ୍ତି, ଗୋଟେ ନାଁ ହେଇଥାନ୍ତା।
ଓ ହୋ ଓ, ଇଆଡ଼େ ଅନେଇଲ।
କଣ?
ବଡ଼ ଡାକରା ମାନେ କିନ୍ତୁ କେଡ଼େ ବଡ଼ ଡାକରା?
କେଡ଼ ବଡ଼ କଣ? ବନ୍ଦ କରିଥାନ୍ତ, ପୃଥିବୀ ବନ୍ଦ କରିଥାନ୍ତ, ବ୍ରହ୍ମାଣ୍ଡ ବନ୍ଦ କରିଥାନ୍ତ, ବିଶ୍ୱ ବନ୍ଦ କରିଥାନ୍ତ।
ଏଡ଼େ ବଡ଼ ବଡ଼ ଡାକରା ଦେଇଥିଲେ ଆମ ବନ୍ଦ କଣ ସଫଳ ହେଇଥାନ୍ତା?
ଓ ତାହେଲେ ତମେ ଏମିତି ଭାରତ ବନ୍ଦ କରିକିରି କୋଉଟା କଣ ସଫଳ କରିଦେଲ କି? ଯଦି ତମ କମ୍ୟୁନିଷ୍ଟ ଦୋକାନରେ ଗରାଖ ନାହାନ୍ତି, ତମେ ତାହେଲେ ଗୋଟେ ଛୋଟକାଟିଆ ବନ୍ଦ ଡାକରା କରିଥାନ୍ତ, ୱାର୍ଡ ନହେଲେ ବ୍ଲକ ନହେଲେ ଗୋଟେ ପଞ୍ଚାୟତ ଡାକରା ଦେଇଥାନ୍ତ, ସେଟା ଗୋଟେ ସଫଳ ହେଇଥାନ୍ତା। ଏକାଥରେ ମାଙ୍କଡ଼ ଭଳିଆ ଫକିନି ଡେଇଁ ପଡ଼ିଲ ଭାରତ ବନ୍ଦ। ଗୋଟେ ପତାକା ଧରିବାକୁ ହେଲେ ଗୋଟାଏ ଲୋକ ନାହାନ୍ତି।
ଗୋଟା କଥା କହିବି, କାହାରି ଆଗରେ କହିବନି।
ଓ ଆଉ ଏମିତିରେ କୋଉ ତମ କମ୍ୟୁନିଷ୍ଟ ବାଲାଙ୍କର କଥା ଶୁଣିବା କାହାର ଏମିତି ଇଣ୍ଟରେଷ୍ଟ ଅଛି କି? ଶୁଣ, ଯାହା କହିବା ଅଛି କହୁନ, କଣ କୁହ?
ଆମେ 31ଟା ରାଜ୍ୟରେ ବନ୍ଦ ଡାକରା ଦେଲୁ, ବନ୍ଦ କରାଗଲା।
ହଁ,
କିନ୍ତୁ ମୋ ପାଖରେ ଯାହା ଖବର ଅଛି, ଆମେ 31ଟା ବଜାର ବି ବନ୍ଦ ଏଯାଏ କରିପାରିନାହୁଁ।
ମିଡ଼ିଆରେ କୁଆଡ଼େ ତମର ପ୍ରଚାର ପ୍ରସାର କରି ପୁରା ଘାଇଁ ଘାଇଁ ସାଇଁ ସାଇଁ କୁଆଡ଼େ କରୁଥିଲ। ହଁ, 31ଟା ରାଜ୍ୟରେ 550ଟା ଜିଲ୍ଲା ପୁରା ବନ୍ଦ। ତାହେଲେ 550ଟା ଜିଲ୍ଲା କୁଆଡ଼େ ଗଲା? କଣ ହେଲା?
ମୁଁ ଯେମିତି ଏଠି ଏଇ ଧର୍ମଘଟ କରୁଛି, ସେମିତି ଅଲଗା ରାଜ୍ୟରେ କରୁଛନ୍ତି
ହଁ, ତମ ମୁହଁକୁ ଲଜ୍ଜା ଅଛି ନା?
ମାନେ?
ଗୋଟିଏ ପତାକା, ଗୋଟିଏ ବ୍ୟାନର, ଗୋଟିଏ ମାନେ କଣ ଆଉ ତମକୁ କହିବି, ମୋ ମୁହଁକୁ ବି ଲଜ୍ଜା ନାହିଁ। ତା ଭିତରେ ପୁଣି ଏ ଯୋଉ ଗାଡ଼ି ସାଏଁ ସାଏଁ ଯିବା ଆସିବା କରୁଛି, ଏଇଟା ତମର ବନ୍ଦ, ଏଇଟା ତମର ଧର୍ମଘଟ।
ଭାଇ, ତମର ସେଟା ମୁଣ୍ଡ ନା ଆଉ କଣ?
ନାଇଁ, ଏଇଟା ମୋର କଣ?
ତମେ କିଛି ଜାଣିପାରୁନା? ମୁଁ ଏଠି ଧର୍ମଘଟ କଲି, ତମେ ଦେଖିଲ ନା ନାଇଁ?
ହଁ, ହଁ, ମୁଁ
ନାଇଁ ନାଇଁ, ତମେ ଦେଖିଲ ନା ନାଇଁ?
ଦେଖିଲି।
ଆଉ ଏ ଯୋଉ ସବୁ ଗାଡ଼ି ମଟର ଏଇ ସବୁ ଯାଉଛି, ଲୋକ ଯିବା ଆସିବା କରୁଛନ୍ତି, ସେମାନେ ଦେଖୁଛନ୍ତି ନା ନାଇଁ?
ହଁ, ସେ ଯୋଉ ଘଷି ଘାସି ଯାଉଥିବେ ଦେଖୁଥିବେ। ଆଉ
ଆଉ ସେଇଥିରେ ଆମର ହେଇଗଲା, ଆଉ କଣ?
ତମର ହେଇଗଲା।
ହଁ, ସେଇଥିରେ ହେଇଗଲା।
ମାନେ ତମର ଯଦି ଏମିତି ବନ୍ଦ କରିବାର ଏମିତି ଗୋଟେ ଡାକରା ଥିଲା ଏ ଷ୍ଟାଇଲର, ତମେ ମତେ ଡୁବେଇଲ କାହିଁକି?
ହଁ, କଣ ହେଲା କିଏ?
ଆଉ
ତମକୁ ତ ମୁଁ ଆଗରୁ କୋଉଠି ଦେଖିନଥିଲି, କି ତମକୁ ତ ମୁଁ ଚିହ୍ନି ନାହିଁ କି ଜାଣି ନାହିଁ। ତମକୁ ମୁଁ ଡୁବେଇଲି କଣ? ନାଇଁ ନାଇଁ, ତମକୁ ମୁଁ ଡୁବେଇଲି କଣ? ଓ ହୋ, ତମେ କିଏ କି?
ମୁଁ ଆଜ୍ଞା ସେଇ ଫଟା ଟାୟାର ଦୋକାନୀଟିଏ ଆଜ୍ଞା।
ଓ ହୋ, ତମେ ସେଇ ଫଟା ଟାୟାର ଦୋକାନୀ? ଇରେ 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 ଇରେ।
ଏଇ ଭାରତ ବନ୍ଦ ଡାକରା ଶୁଣିକିରି ମୁଁ ମୋ 9ଟା ନାଇଁ ନା 6ଟା ନାଇଁ, ଗୋଟିଏ ବେଲି ଶାଳୀର ଗହଣା ବନ୍ଧା ପକେଇ ମୁଁ ଟାୟାର ପୁରା ଗଦେଇ ଦେଲି।
ହଁ, ଆଉ ଘର ବାଲି ତ
ଘର ବାଲି ଅଛି, ତାର ଆଗରୁ ବନ୍ଧା ପକେଇ ଦେଇଥିଲି
ନାଇଁ, ଏଇଠି ଅନେଇ।
ଆଜ୍ଞା।
ଆରେ ସେ କାନ୍ଦ ବନ୍ଦ କର।
ହଁ, କଣ କୁହ
ଆଚ୍ଛା, ତମକୁ କିଏ କହିଲା ଆମେ ତମ ଦୋକାନରୁ ଫଟା ଟାୟାର କିଣିବୁ ବୋଲି?
ଆଜ୍ଞା? ଆପଣ ଯୋଉ 15-20 ଦିନ ତଳେ ଯୋଉ ଭାରତ ବନ୍ଦ ଡାକରା ଦେଇଥିଲେ।
ହଁ, ଦେଇଥିଲୁ, ଆମର ଡାକରା ସଫଳ ହେଲା।
ହଁ,
ଓ ଫୁଲ ନହେଲେ 50-50 ତ ହେଇଛି।
ହେଲେ ମୁଁ ଯୋଉ ଟାୟାର ଗୁରା କାଢି ଗଦେଇ ଦେଲି, ସେତେବେଳେ କି ବେପାର ହେଲା! ଗୋଟାଏ ଟାୟାରକୁ ଫାଳ କରିଦେଲି, ଡବଲ ରେଟରେ ବିକି ଚାଲିଲି ମୁଁ।
ଓହୋ, ସେଇଥିପାଇଁ ଏଥର ଧର୍ମଘଟ ହବ ବୋଲି ଆଗୁଆ ଜାଣିକିରି ଫୁଲ ଷ୍ଟକ୍ ଗଦେଇ ଦେଇଛ ଆଉ ନାଇଁ?
ବିଶ୍ୱାସ କରିବନି ଭାଇନା, ମୁଁ ଆଉ କଣ ଆପଣଙ୍କୁ କହିବି, ଏପର୍ଯ୍ୟନ୍ତ ଏଯାଏ ଗୋଟା ଫଟା ଟାୟାର ବହିନି ବି ହେଲାନି
ଏ ଭାଇନା, ଆକ୍ଚୁଆଲି କଥା ହେଉଛି କ'ଣ, ସେଦିନ କଂଗ୍ରେସ ଆମକୁ ହେଲ୍ପ କରିଥିଲେ।
ଆଜ୍ଞା।
କଂଗ୍ରେସ ବାଲା ହେଲ୍ପ କରିବାରୁ ଆମର ପୁରା ଆମେ ଫୁଲ ବହି ଜାଳିଦେଲୁ, ଆଉ ତମ ଟାୟାର ଜଳିଗଲା, ଆଉ କ'ଣ?
ଭାଇନା, ଏବେ ତାହେଲେ କଂଗ୍ରେସିଆ କୁଆଡେ ଗଲେ?
କଂଗ୍ରେସିଆ କୁଆଡ଼େ ଗଲେ?
ହଁ,
ଏ 15 ଦିନରେ ଥରେ ଯଦି ଧର୍ମଘଟ ହବ, ସମସ୍ତେ ତ ମୋ ଆଡ଼େ ପଳେଇ ଯାଉଛନ୍ତି, ଆଉ କଂଗ୍ରେସିଆ କ'ଣ ଆମକୁ ସାଥି ଦେବେ?
ଏଥିରୁ ଯାହା ମୁଁ ଅନୁମାନ କଲି, ଆପଣମାନେ ଆଙ୍କ କଥାରେ ବନ୍ଦ ଡାକରା ଯେତେବେଳେ ଶୁଣିବେ, ଆଉ ଜମା କେହି ସିରିୟସ୍ ହେବେନି କି ମୋ ଭଳି ଆଉ ବେପାର ବୁଡ଼େଇବେ ନାହିଁ।
ଓହୋ, ଏ କାନ୍ଦ ବନ୍ଦ କର। ଆରେ କାନ୍ଦ ବନ୍ଦ କର, ମୋର ଚାଲୁ ହବ। ଲାଲ ସଲାମ ଜିନ୍ଦାବାଦ, ଲାଲ ସଲାମ ଜିନ୍ଦାବାଦ, ଲାଲ ସଲାମ ଜିନ୍ଦାବାଦ।
ଆଜ୍ଞା, ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ବଜେଟ୍ ବିଶାରଦଙ୍କର ବଜେଟ୍ ବିଶ୍ଳେଷଣ। ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ଯେତେବେଳେ ବଜେଟ୍ ଟାଇମ୍ ଆସେ, ଜଣେ ଜଣେ ହେଇଯାଆନ୍ତି ଆଶାୟୀ ପ୍ରାର୍ଥୀ, ଆଉ ବଜେଟ୍ ସରିଲା ପରେ ଜଣେ ଜଣେ ହେଇଯାଆନ୍ତି ବଜେଟ୍ ବିଶାରଦ। ଆଜ୍ଞା, ଯେବେଠାରୁ ବୋଧେ ବଜେଟ୍ ସିଷ୍ଟମ ଆରମ୍ଭ ହେଲାଣି, ସେବେଠାରୁ ଶାସକ ଦଳ ବଜେଟକୁ ବହୁତ ଭଲ କୁହନ୍ତି ଆଉ ବିରୋଧୀ ଦଳ ସବୁବେଳେ ବଜେଟକୁ ବହୁତ ଖରାପ କୁହନ୍ତି। ଏଇ କଥା ତ ଆମେ ବହୁତ ଟାଇମରୁ ଶୁଣି ଆସିଛୁ। କିନ୍ତୁ ବଜେଟ୍ ପରଦିନ ଦାଦା ପୁତୁରା ଖବରକାଗଜ ଧରିକି କ'ଣ ଆଲୋଚନା କରୁଛନ୍ତି? ସେମାନେ ସାଜି ଯାଇଛନ୍ତି ବଜେଟ୍ ଏକ୍ସପର୍ଟ। ତାଙ୍କ ଭିତରେ କ'ଣ ସବୁ କଥାବାର୍ତ୍ତା ହଉଛି, ଚାଲନ୍ତୁ ଦେଖିବା।
କିରେ ରଘୁଆ, କିରେ, ଘୋଷ ଘୋଷ, ଧାଡ଼ି ଧାଡ଼ି କିରି ଶବ୍ଦ ଶବ୍ଦ କିରି ଘୋଷ। ପରୀକ୍ଷାରେ ପଡ଼ିବ ଟିକେ ଯେମିତି ପାଠ ବହି।
ହେରା ଦାଦି, ଆଇଗଲ କି? ହେଲା, ଏ ଖଡ଼ଗଟା ହେଇକି ଠିଆ ହେଇଛ କିରା, ବସୁନ କିରା?
ତୁ ବସିବାକୁ ନ କହିଲେ ମୁଁ ବସି ନଥାନ୍ତି ଯେମିତି।
ଇଏ 8 ଦିନ ହେଲା କୁଆଡ଼େ ଯାଇଥିଲ କହିଲ?
ଇଏ ସମୁଦିର ପୁଅ ବାହାଘର ଥିଲା।
ହଁ।
ଯାଇଥିଲି ଟିକେ ଭୋଜି ଭାତ ଖାଇଦେଲି। 4 ଦିନ ଭୋଜି ଖାଇଛି, ଆଉ 4 ଦିନ ଘରେ ପଇଲି, ପେଟଟା ଖରାପ ହେଇଗଲା।
ହଁ ହଁ ହଁ।
ଆରେ ହେଇ, ଏ ତୁ ଏ ଖବର କାଗଜକୁ ଯେମିତି ଘୋଷୁଛୁ ମନ ଧ୍ୟାନ ଦେଇକି, ପାଠ ପଢ଼ିଲା ବେଳେ ଦି ଅକ୍ଷର ସେମିତି ହେଲେ ଘୋଷିଥାନ୍ତୁ, ଆଜି କ'ଣ ନାହିଁ କ'ଣ ହେଇଥାନ୍ତୁ ବେହିଆଟା।
ହଁ। ହଁ, ସେଇଟା ହେଇଥାନ୍ତା ଯେ ହେଲାନି ତ ଆଉ।
କ'ଣ ଘୋଷୁଛୁ କିରେ? ହଁ, କ'ଣ ପଢ଼ି ପକେଇଛୁ ଆଜି ଯାଏ ଖବର କାଗଜ କରିକିରି ମୋତେ କହିଲୁ?
ଇଏ ଯୋଉ କେନ୍ଦ୍ରରୁ ବଜେଟ୍ ହିସାବ ଆସିଥିଲା।
ଘୋଷି ଦେଇଛୁ ପୁରା?
ପୁରା ଘୋଷି ଦେଇଛି, ଯାଉନାହାନ୍ତି ଆମ ଗାଁ ଯାକ ପଚାରିବେ।
ପୁରା ବଜେଟ୍ ମୁଖସ୍ଥ କରିଦେଇଛୁ?
ଆଉ?
ଆଉ ବଢ଼ିଆ ହେଲା। ଆଉ ମୁଁ ତ 8 ଦିନ ହେଲା ନଥିଲି, ସମୁଦି ଘରକୁ ଯାଇଥିଲି।
ହଁ। ହଁ।
ଟୋକା ଆମର ଘୋଷି ଦେଇଛି କହିବ। ଆଉ କହିଲୁ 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 କହିଲୁ, ବଜେଟରେ କ'ଣ ବାହାରିଛି ସବୁ କହିଲୁ କହିଲୁ।
ମଦ ରେଟ୍ଟା ବଢ଼ି ଯାଇଛି ମ, ଲେଖା ହେଇଛି।
ଇଲୋ ବୋଉଲୋ, ଛାତି ଫାଟି ଯାଇଥିବ ତୋର ଆଉ। ଯେମିତି ହୋମିଓପାଥି ଗୁଲି ନହେଲେ ଆୟୁର୍ବେଦିକ ଟନିକ। ମଦ ରେଟ୍ ବଢ଼ିଛି, ଭାରି ବାଧିଛି ୟାକୁ।
ହେ ଦାଦି।
ଓ।
ହେ ତମ ରେଟ୍ ବି ବଢିଛି ଯେ।
କ'ଣ?
ତମ ରେଟ୍ ବି ବଢିଛି।
ବୁଢ଼ା ଦିନେ ମୋ ରେଟ୍ ବଢ଼ିଛି?
ତମ ରେଟ୍ ନୁହଁ।
ଆଉ?
ଏ ତମେ ଯୋଉ ଖାଉଛ ପାନ, ଏ ଜର୍ଦା, ଗୁଟକା, ସିଗାରେଟ, ଏତେ ସବୁ ତମାଖୁ ରେଟ୍ ଅଛି, ସବୁଗୁରା ରେଟ୍ ବଢିଛି। ବୁଝିଲ?
ସେୟା କହୁନୁ, ଗୁଟୁକା ସିଗାରେଟ ମୁଁ ଖାଏ? ମୁଁ ପାନ ଖଣ୍ଡେ ଖାଏ।
ହଁ, ହେରା ରେଟ୍ ପା ବଢିଛି।
ବଢ଼ିଛି ତ?
ହଁ।
ଭଲ ହେଇଛି। ଇଏ ଆମେ ଖାଇବୁ ତମ୍ବାକୁ, କିଳା ଯାଉଛି ତା ବାଟରେ, କ୍ୟାନ୍ସର କିଳା।
ହଁ।
ଆମେ ହୁଇସିଲ ମାରି ଡାକିବୁ, ସରକାର ମାହାଳିଆ ଟ୍ରିଟମେଣ୍ଟ କରିବେ, ତାଙ୍କ ଗଛରେ ଫଳୁଛି ଆଣିକି ଦେବେ। ବିଶ୍ୱାସ କର, ମୁଁ ଖୁସି ହେଇଥାନ୍ତି ସରକାର ଯଦି ଏମିତି ରେଟ୍ କରିଥାନ୍ତେ ଯେମିତି ପାନ ଖଣ୍ଡ 100 ଟଙ୍କା ପଡ଼ିଥାନ୍ତା। ବୁଢ଼ା ତ କିଣି ପାରିନଥାନ୍ତା, ଖାଇଥାନ୍ତା କୋଉଠି?
ଖାଲି କ'ଣ ହେତିକି ଲେଖା ହେଇଛି?
ଆଉ କ'ଣ ଲେଖା ହେଇଛି?
ଇଏ ଫ୍ରିଜ ରେଟ୍ ବଢିଛି।
ହଁ।
ଆଉ ସିଲିଂ ଫ୍ୟାନ୍ ସେ ରେଟ୍ ବଢିଛି।
ହଁ। ହଁ।
ଆଉ କୁଲର ସେ ରେଟ୍ ବଢିଛି।
ବଜେଟ୍ ମାନେ କ'ଣ ଖାଲି ବଢ଼ିଛି ବଢ଼ିଛି ବଢ଼ିଛି, ଏଇଆ ବୁଝିଛୁ ବଜେଟ୍?
ଏ ଦାଦି, ଏ ବଜେଟ୍ ଜ୍ଞାନ ତମର ରଖ, ଏରା ମୋ ମୁଣ୍ଡରେ ପଶୁନି, ବୁଝିଲ?
ହଁ? ଆଉ ତମର ବଜେଟରୁ କ'ଣ ଦରକାର ତାହେଲେ?
ଏ ଶୁଣ, ମୋର ହେଲା ତେଲ ଲୁଣର ସଂସାର। ଇଏ ତେଲ ରେଟ୍ଟା ବଢିଛି କି ନାହିଁ, ହେଇଟା ମୁଁ ଦେଖୁଥିଲି।
ହଁ। ତେଲ ରେଟ୍ ତ କେବେ ବଢ଼ିନି, କୋଉ ତେଲଟା ବଢ଼ିଲା ରେଟ୍?
ଆ ତେଲ ବଢ଼ିନେ, ଇଏ ତ ନଥିଲେ, ପେପର ଦେଖିନାହାନ୍ତି, ଆଉ ଜାଣିବେ କ'ଣ? ଆଁ ପାମୋଲିନି ଲିଟର ପୁରା 100 ଟଙ୍କା।
ଓହୋ।
ଆଉ ଯୋଉ ଫୁଲ ଗୁରା, ହଁ, ସୂର୍ଯ୍ୟମୁଖୀ ତେଲ 120 ଟଙ୍କା ହେଇଛି।
ସୂର୍ଯ୍ୟମୁଖୀ। ହଁ। ଇଂଲିଶ ତେଲ ଖାଇବେ, ଇଂଲିଶ ରେଟ୍ ଦେଲା ବେଳକୁ ଆଙ୍କୁ ବାଧୁଛି।
ହଁ।
ଆଉ ଯୋଉ ବିଦେଶରୁ ଜାହାଜରେ ନଦା ହେଇକି ଆଉଛି, ଆଉ ପାଣି ଜାହାଜରେ, ଉଡ଼ା ଜାହାଜରେ, ସେଗୁଡ଼ା ତ ପଇସା ଖାଲି ମାହାଳିଆକୁ ପଡ଼ିଛି, ଆଉ ତା ରେଟ୍ ଭିଡ଼ା ହବ ନାହିଁ ନା, ବଢ଼ିଗଲା ସେଠୁ ଭାସିଗଲା।
ଆରେ ସବୁ ଠିକ ଅଛି ଯେ, ହେଲେ ଏ ପିଆଜ ରେଟ୍ଟା କମିଛି କି ବଢ଼ିଛି ଏ ଜାଣି ହେଲାନି, ବୁଝିଲ?
ହଁ। ହଁ।
ଏ ପିଆଜଟା ତ ଇଂଲିଶ ନୁହଁ ନା?
ଇଏ ଭାବିଛି ବଜେଟଟା ଚାହାଳି ମାଷ୍ଟର ଦୁଇକ ପଣିକିଆ। ଆଉ ଏବେ ହେଇ ବଜେଟରେ କ'ଣ ଲେଖା ହେଇଥାନ୍ତା ଦେଶୀ ପିଆଜ, ଓଲି ପିଆଜ, ନାସି ପିଆଜ, ଅରୁଆ ଚାଉଳ, ଖୁଦ ଚାଉଳ, ମୁସୁନା ଚାଉଳ, ଏଇଆ ବଜେଟରେ ଲେଖା ହେଇଥାନ୍ତା?
ହୁଁ। ନାଇଁ ନାଇଁ।
ମୋଟାମୋଟି ଲେଖା ହେଇଥିବ କୃଷିଜାତ ଦ୍ରବ୍ୟ।
ହଁ ଦାଦି, ଲେଖା ହେଇଛି।
ଲେଖା ହେଇଛି ଟି? ଏଟା କହୁଥିଲା ନାହିଁ ବୋଲି, କ'ଣ ଲେଖା ହେଇଛି?
ଲେଖା ହେଇଛି ପରା, କୃଷି ଜାତୀୟ ଦ୍ରବ୍ୟ ରେଟ୍ କମିବ।
ହଁ। କମିବ।
ହେଲେ ଦାଦି, ଇଏ ପୂର୍ଣ୍ଣଚ୍ଛେଦ ଛାଡ଼ି ଦେଇଛନ୍ତି।
ପୂର୍ଣ୍ଣଚ୍ଛେଦ?
ହଁ।
ପୂର୍ଣ୍ଣଚ୍ଛେଦ କ'ଣ ସରକାର ଦେବେ?
ଆଉ କିଏ ଦବ?
ଭଲ ବୁଝିଛି ଆଉ। ଇରେ, କୃଷିଜାତ ରେଟ୍ କମିବ କେମିତି? ତମ ବାରିରେ ଯଦି ବାଇଗଣ ଫଳିଲା, ତାହେଲେ ସିନା ବାଇଗଣ ରେଟ୍ କମିବ। ତମ ବାରିରେ ଯଦି ପିଆଜ ଫଳିଲା, ତାହେଲେ ସିନା ପିଆଜ ରେଟ୍ କମିବ। ଆଉ ତେମେ ଯଦି ନ ଫଳେଇବ, ବିଦେଶୀରୁ ପିଆଜ ଆସିବ, ରେଟ୍ କୋଉଠୁ କମିବ? ତେଣୁ ପୂର୍ଣ୍ଣଚ୍ଛେଦ ସରକାର ଦେବେନି ରେ, ତେମେ ଦବ।
ଇଏ ତାଙ୍କର ବଜେଟ ଭିତରେ ଏ କୃଷି ପାଇଁ କିଛି ରଖିନାହାନ୍ତି କମେଇବା ରେଟ୍?
ଇଏ ଭାବୁଛନ୍ତି ସରକାର ଗୋଟେ ଫ୍ୟାକ୍ଟ୍ରି ବସାନ୍ତେ କି, ଯୋଉଠି ଆଳୁ, ପିଆଜ, ବାଇଗଣ ଆକୁ ତୁ ତିଆରି କରିକିରି ଆଣି ଦେଇଯାଆନ୍ତେ। ହେ ରଘୁଆ।
ଆଜ୍ଞା।
ଗୋଟେ କଥା ପଚାରୁଛି, କହିଲୁ।
ଆରେ, ଏଗୁଡ଼ା ପଚାରୁନ।
ଆରେ, ଆମେ ଯେତେବେଳେ ଯବାନ ଥିଲୁ, ତମେ ସବୁ ଛୁଆ ଥିଲ, ଆମ ଗାଁରୁ ବର୍ଷା ଦିନେ ଆଉ ଶୀତ ଦିନେ କିଏ ବେଗ ନେଇକି ହାଟକୁ ପରିବା କିଣିବାକୁ ଯାଆନ୍ତି, ତୁ ଦେଖିଛୁ?
ନା।
କାହିଁ ଯାଆନ୍ତିନି?
ଏ ହେରା ସମତିକ ବାଇରେ ପରା ଇଏ ସଚିନ୍ଦ୍ରା କାକୁଡ଼ି, ଏ ଯୋଉ ଅମୃତଭଣ୍ଡା ଆଉ କୋବି, ଏ ସମତିକ ବାରିରେ ଭର୍ତ୍ତି।
ବାରିରେ ଭର୍ତ୍ତି।
ଆ ହେରା କିଏ କିରା କିଏ କଣ ପାଇଁ କିଣିବ?
ଏବେ ତ ସେଇ ବାରି ପଡ଼ିଛି, ସେଇ ମଣିଷ ଅଛନ୍ତି, ମାଟି ତ ଉତୁରି ଯାଇନାହିଁ।
ନା।
ଏବେ ଫସଲ କାହିଁ ବା?
ଏ ଦାଦି, ବୁଝିଲ, ଇଏ ଦିନେ କଣ ହେଇଛି, ମୋ ପୁଅ ଧାଇଁ ଧାଇଁକି ଆସିଲା, କହିଲା, ବାପା, ବାପା ଲୋ, ଏ ସଚିନ୍ଦ୍ରା କଣ?
ଯା ଚାଲି ଯା, ବସୁଧା ତୁ ଫାଟି ଯା ରେ, ମୁଁ ପଶି ଯାଇ ରେ। ଛଚିନ୍ଦ୍ରା କଣ ତୋ ପୁଅ ପଚାରିଲା?
ଇଏ ତା କଥାକୁ ଶୁଣିକିରି ଇଏ ତାର ଦିନ ହାଟକୁ ଗଲି, ବୁଝିପାରିଲ, ଇଏ ଖୋଜି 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 ଗୋଟେ ଜାଗାରେ ପାଇଲି।
କଣ କଲୁ? ଯା ଚାଲି ଯା।
ଇଏ ହାଇବ୍ରିଡ, ପୁଣି ହାଇବ୍ରିଡ ସଚିନ୍ଦ୍ରା, ଲମ୍ବା ଲମ୍ବା, ହେଲା, କେଜି 50 ଟଙ୍କା।
ଲମ୍ବା ଲମ୍ବା,
ଖାସ ତାକୁ ଦେଖେଇବା ପାଇଁ ଆଇଲି।
ତୋ ପୁଅ ଭାଗ୍ୟବାନ ରେ।
କେମିତି?
ହାଁ?
କେମିତି?
ଏବେ ଇଏ ଯାହା ଚାଷବାସ ଅବସ୍ଥା ତମେ ସବୁ କଲଇଁ, ତୋ ନାତି ବେଳକୁ ଆଉ ଛଚିନ୍ଦ୍ରା ହାଟରେ ବି ମିଳିବନି ରେ, ଚିତ୍ରରେ ମିଳିବ। ଏମିତି ନାତିକି ଦେଖେଇଦେବୁ, କୋଉ once upon a time there was a ଲମ୍ବା ଫଳ କଲ ଛଚିନ୍ଦ୍ରା।
ଏ ଦାଦି, ସବୁ ଠିକ ଅଛି ଯେ, ଏ ଚାଷ କରିବାକୁ ଆଉ ଲୋକ କେହି ରାଜି ହଉନାହାନ୍ତି, ସବୁ ଏଇ ଟଙ୍କିକିଆ ଚାଉଳ ମାଇଲା।
ରହିଯା, ଚାଉଳକୁ ନିନ୍ଦିବୁ ନେଇ କହୁଛି ରଘୁଆ। ଚାଉଳ ଠେଇଁ କଣ ମାଇଲୁ ନେଇକିରି ହେରେ?
ହେ, ତମେ ଜାଣିପାରୁନ।
କଣ?
ବୁଝିପାରିଲ, ସବୁ ଏଇ ଟଙ୍କିକିଆ ଚାଉଳର ହେଲା ଅନର୍ଥ।
ଇଏ ଟଙ୍କିକିଆ ଚାଉଳ କଣ ଖାଲି ଓଡ଼ିଶାରେ ଦିଆ ହଉଛି? ଓଡ଼ିଶାରେ ଟଙ୍କିକିଆ ଦିଆହେଲେ ଅନ୍ୟ ରାଜ୍ୟରେ 3 ଟଙ୍କାରେ ଦିଆ ହଉଛି, ଏଇଆ ତ? ଏଇଆ ତ। ଆନ୍ଧ୍ରାରେ ଦିଆ ହଉନି ଶସ୍ତା ଚାଉଳ?
ଦିଆ ହଉଛି।
ପଞ୍ଜାବରେ ଦିଆ ହଉନି?
ଦିଆ ହଉଛି।
ଇରେ, ଶସ୍ତା ଚାଉଳ ଦେଲା ପରେ ଆନ୍ଧ୍ରାବାଲା ଯୋଉଠି କିଲେ ଅମଳ କରୁଥିଲେ, ବର୍ତ୍ତମାନ ଟ୍ରକ୍ ଅମଳ କରୁଛନ୍ତି, ତମକୁ ଆଣି ତଣ୍ଡି ଦେଇ ଯାଉଛନ୍ତି। ପଞ୍ଜାବ ବାଲା ଯୋଉଠି 2 କିଲୋ ଅମଳ କରୁଥିଲେ, ବର୍ତ୍ତମାନ 5 କୁଇଣ୍ଟାଲ ଅମଳ କରୁଛନ୍ତି। ତମର କୁଆଡ଼େ ଭାସି ଯାଉଛି ବା?
ତମେ ଜାଣିନ କି?
କଣ ଜାଣିଛୁ?
ଆମେ ହେଲୁ ଓଡ଼ିଆ, ହେଲା କଥାକୁ ସିନା ଖାଲି ବଢିଆ, ହେଲେ ଭାରି କୋଢିଆ, ବୁଝିପାରିଲ?
ଚାଲିଯା, ଇଏ ନଙ୍ଗଳ ଧରିବେନି, ଇଏ ଦୋଷ ସରକାରଙ୍କର।
ଦାଦି, ଏ ସରକାର ଏ ଯୋଉମାନେ ଚାଷବାସ ନ କରୁଛନ୍ତି, ଇଏ ବଜେଟରେ ତାଙ୍କ ପାଇଁ ତ କିଛି କାହିଁ ଲେଖି ନାହାନ୍ତି।
ଓ।
ତାଙ୍କ ପାଇଁ କ'ଣ ଗୋଟେ ଚାକିରି ବାକିରି ହେଲେ ହଅନ୍ତା।
ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ତମେ କିଛି ସଂସ୍ଥା ଖୋଲ ଆଉ କିଛି ଲୋକଙ୍କୁ ଚାକିରି ଦିଅ, ତମେ ରୋଜଗାର କର ଆଉ 5 ଜଣଙ୍କୁ ରୋଜଗାର ଦିଅ। ତମେ କରୁନା କାହିଁକି? ବଜେଟ ତ ଘୋଷିଛୁ।
ଏ MSME ଏଇଟା କ'ଣ, ତା ମାନେ କ'ଣ?
ହଁ, ମଞ୍ଜି ବୁଝିନି ଆଉ ମଞ୍ଜି ନ ବୁଝିକି ଗଛ ତୋଳୁଛି। ଧୂପକାଠି, ମହମବତୀ ଏଗୁରା ପୁଳାଇ ବସି ଗାଁରେ କରୁନ, ଏଠି ବାତେରା ହେଇ ବୁଲୁଛ କାହିଁକି ହେରେ?
ଆଚ୍ଛା, ଏଇ ଯୋଉ ମତେ କହିଲ, ଟମାଟୋ ସସ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଗୁରା କଲେ ହବ ତ?
ଖାଲି ବଡ଼ ଚିନ୍ତା ତା ଆଉ ମୂଳରୁ କିଛି କରିବେନି, ଚିନ୍ତା ବଡ଼। ଏରେ ସବୁ ହବ। ସେଇଗୁରାକ ହଉଛି MSME।
ହେଇରା।
ଇରେ, MSME ମାନେ କଣ ଜାଣିଛୁ?
କଣ କହୁନ?
ମଧ୍ୟମ, କ୍ଷୁଦ୍ର, ଅଣୁ, ଶିଳ୍ପ।
କ୍ଷୁଦ୍ର, ଅଣୁ, ଶିଳ୍ପ। ଏ ଦାଦି, ସରକାରୀ ଯଦି ବଜେଟ ଭିତରେ ଏତେ କଥା ରଖିଛନ୍ତି, ହଁ, ଇଏ ରାହୁଲ ଗାନ୍ଧୀ କଣ କହୁଛନ୍ତି ଜାଣିଛ?
ହଉ। ସବୁ କରିଛନ୍ତି ପରା। କଣ କହୁଛନ୍ତି?
ଇଏ ବଜେଟ ଭିତରେ ରୋଜଗାର କିଛି ନାହିଁ।
ଏଇଆ କହୁଛନ୍ତି ତ? ବୁଝିଲୁ ରଘୁଆ?
ହଁ, କଣ କହୁନ ଦାଦି?
ଇଏ ରାହୁଲ ଗାନ୍ଧୀ ଯଦି ଏତେ ସବୁ ଭିତିରି ବଜେଟ ବୁଝିପାରନ୍ତେ, ଇଏ ସର୍ଦ୍ଦାର ମନମୋହନ ସିଂ, ସିଏ କଣ ଦି ଥର ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତେ?
ଇଏ ସତେ।
ନା ମାଗିକି ଖାଇବା ନା ମାଗଣା ଖାଇବା, ରୋଜଗାର କରି ଘୋଡ଼ା ଚଢ଼ିବା। ଆଜ୍ଞା, ଆଜି ପାଇଁ ସମୟ ସରିଯାଇଛି, ବଟ୍ ପୁଣି ଥରେ ଦେଖା ହେବ next week in your favourite news channel News 18 Odia, in your favourite show ଭାଇ ସବୁ ରାଜନୀତି। ଟିଲ୍ ଦେନ୍ ମୁଁ ଆଜ୍ଞା ରହୁଛି, ନମସ୍କାର।